5Tକୁ ରୂପାନ୍ତରିତ ହୋଇଥିବା ବିଦ୍ୟାଳୟମାନଙ୍କର ଅସଲ ସତ। କୋଇଡ଼ା ଖଣି ଅଞ୍ଚଳରୁ ରିପୋର୍ଟ। 70 ବର୍ଷ ପୁରୁଣା ସ୍କୁଲ ଆଗ ଚକାଚକ, ଭିତର ଫମ୍ପା। ପାଞ୍ଚଟି ମୋ ସ୍କୁଲ ଅଭିଯାନ, ଛାତ୍ରଛାତ୍ରୀ ବାରଣ୍ଡାରେ ବସି ପାଠ ପଢ଼ନ୍ତି। ଅନ୍ୟପଟେ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରେ ଗୋଟିଏ ଶ୍ରେଣୀରେ 285 ପିଲାଙ୍କୁ ନେଇ ତିନୋଟି ସେକ୍ସନରେ ଭାଗ କଲା ପରେ ବି ଗୋଟିଏ ଶ୍ରେଣୀରେ 150 ଛାତ୍ରଛାତ୍ରୀ। 70 ବର୍ଷର ପୁରୁଣା ଡେଙ୍ଗୁଳା ସରକାରୀ ଉଚ୍ଚ ବିଦ୍ୟାଳୟର ଆଗ ଚକାଚକ, ଭିତର ଫମ୍ପା। ପାଞ୍ଚଟି ମୋ ସ୍କୁଲ ଅଭିଯାନ ଅଧୀନରେ ଆସୁଥିବା ବିଦ୍ୟାଳୟରେ ଛାତ୍ରଛାତ୍ରୀ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ରାଜ୍ୟ ସରକାରଙ୍କ କହିବା ଅନୁଯାୟୀ ଛାତ୍ରଛାତ୍ରୀମାନେ ଡିଜିଟାଲ ମାଧ୍ୟମରେ ପାଠ ପଢ଼ିବେ। ନୂତନ ଜ୍ଞାନକୌଶଳରେ ପିଲାଙ୍କ ମନକୁ ଛୁଆଁଇବା ଭଳି କ୍ଲାସରୁମ୍, ବ୍ଲାକବୋର୍ଡ ସହିତ ବିଦ୍ୟାଳୟର ଚାରିପାଖରେ ପାଚେରୀ ନିର୍ମାଣ ପାଇଁ ପାଞ୍ଚଟି ଅଧୀନରେ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ବିଦ୍ୟାଳୟମାନଙ୍କରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏହି ଟଙ୍କା ରାସ୍ତାରେ ବାଟମାରଣା ହେଉଛି କି ସଠିକ୍ ବିନିଯୋଗ ହେଉଛି, ତାହା ତଦାରଖ କରିବାକୁ କେହି ନାହାନ୍ତି। ଆଧୁନିକତାକରଣ ବିଦ୍ୟାଳୟଗୁଡ଼ିକର ଆଗ ଚକାଚକ ସୁନ୍ଦର ଚୂନମରା ବିଦ୍ୟାଳୟଗୁଡ଼ିକର ଫଟୋ ଦେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିଜିଟାଲ ମାଧ୍ୟମରେ ବିଦ୍ୟାଳୟଗୁଡ଼ିକ ଉଦ୍ଘାଟନ କରିଦେଲେ। ହେଲେ ବିଦ୍ୟାଳୟମାନଙ୍କର ଶୌଚାଳୟ, ଶ୍ରେଣୀଗୃହ ଅଛି କି ନାହିଁ ଦେଖିବାକୁ କେହି ନାହାନ୍ତି। ସବୁ ଥାଇ କିଛି ନାହିଁ, ଆଗ ଚକାଚକ ଭିତରେ ଫମ୍ପା। ପାଞ୍ଚଟି ଅଧୀନରେ ଆସୁଥିବା ଏକ ଉଚ୍ଚ ବିଦ୍ୟାଳୟରେ ବର୍ଷା ପାଣିରେ ବାରଣ୍ଡାରେ ବସି ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଡେଙ୍ଗୁଳା ଗ୍ରାମ ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା 1952 ମସିହାରେ ଡେଙ୍ଗୁଳା ଗ୍ରାମରେ ସ୍ଥାପିତ ହୋଇଥିଲା ସରକାରୀ ଉଚ୍ଚ ବିଦ୍ୟାଳୟ। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ବିଦ୍ୟାଳୟରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ ବିଦ୍ୟାଳୟର ଆଶ୍ରମରେ ରହି ପାଠ ପଢ଼ିଥାନ୍ତି। ରାଜ୍ୟ ସରକାର ପାଞ୍ଚଟି ମୋ ସ୍କୁଲ ଅଭିଯାନ ଅଧୀନରେ ଡେଙ୍ଗୁଳା ସରକାର ଉଚ୍ଚ ବିଦ୍ୟାଳୟ ନିଆଗଲା। ବିଦ୍ୟାଳୟରେ ଯେଉଁ ଘର ସବୁ ଥିଲା, ସେହି ଘର ବିଭିନ୍ନ ପ୍ରକାରର କଲରରେ ସୁସଜ୍ଜିତ କରାଗଲା। ତତ୍ସହ ପାଚେରୀ ଗୁଡ଼ିକ ଚୂନ କରାଯାଇ ବିଭିନ୍ନ ପ୍ରକାରର ଚିତ୍ର ମଧ୍ୟ କରାଗଲା। ହେଲେ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ବସିବାକୁ ଘର ନାହିଁ, ବିଦ୍ୟାଳୟରେ ଶୌଚାଳୟ ନାହିଁ। ଏସବୁକୁ ଦେଖିବାକୁ କିଏ ତଦାରଖ କରିବାକୁ ପାଞ୍ଚଟି ସଚିବଙ୍କ ପାଖରେ ସମୟ ନାହିଁ କିମ୍ବା ବିଭାଗୀୟ ଅଧିକାରୀମାନଙ୍କ ପାଖରେ ସମୟ ନାହିଁ। ଡେଙ୍ଗୁଳା ସରକାର ଉଚ୍ଚ ବିଦ୍ୟାଳୟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ହେଲେ ଶ୍ରେଣୀଗୃହ ନଥିବାରୁ ଛାତ୍ରଛାତ୍ରୀମାନେ ବର୍ଷା ଦିନରେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଶୌଚାଳୟ ନଥିବାରୁ ଛାତ୍ରମାନଙ୍କ କଥା ଛାଡ଼ନ୍ତୁ, ଛାତ୍ରୀମାନେ ନିକଟସ୍ଥ ଜଙ୍ଗଲକୁ ଯାଉଥିବାର ଅଭିଯୋଗ ହେଉଛି। ରାସ୍ତା କଡ଼ରେ ବିଦ୍ୟାଳୟଟି ଥିବାରୁ ଗାଡ଼ି ମଟର ଶବ୍ଦରେ ବାରଣ୍ଡାରେ କିଭଳି ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିବେ, ତାହା ନ କହିବା ଭଲ। ଡେଙ୍ଗୁଳା ସରକାର ଉଚ୍ଚ ବିଦ୍ୟାଳୟଟି 70 ବର୍ଷ ବିତି ଯାଇଥିଲେ ମଧ୍ୟ ବିଦ୍ୟାଳୟରେ ଶୌଚାଳୟ କିମ୍ବା ପାନୀୟ ଜଳର କୌଣସି ସୁବିଧା ନାହିଁ। ଶ୍ରେଣୀଗୃହରେ ପାଠ ପଢ଼ିବା ସମୟରେ ଛାତ୍ରଛାତ୍ରୀମାନଙ୍କୁ ଶୋଷ ଲାଗିଲେ 200 ମିଟର ଉର୍ଦ୍ଧ୍ୱ ବାଟ ଚାଲିକରି ହଷ୍ଟେଲକୁ ପାଣି ପିଇବାକୁ ଯାଇଥାନ୍ତି। ଏହି 70 ବର୍ଷର ପୁରୁଣା ଡେଙ୍ଗୁଳା ସରକାର ଉଚ୍ଚ ବିଦ୍ୟାଳୟର ପ୍ରତି ଜିଲ୍ଲା ପ୍ରଶାସନ ସହିତ ପାଞ୍ଚଟି ସଚିବ ତୁରନ୍ତ ଦୃଷ୍ଟି ଦେବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ଅନ୍ୟପଟେ ବ୍ଲକ ମୁଖ୍ୟ ହେଡ଼କ୍ୱାର୍ଟରରେ ରହିଛି ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ, ଯେଉଁଠି ମାତ୍ର ନବମ ଓ ଦଶମ ଶ୍ରେଣୀ ରହିଛି। କିନ୍ତୁ ଏ ଦୁଇଟି ଶ୍ରେଣୀର ପିଲା ସଂଖ୍ୟା 448। କେବଳ ନବମ ଶ୍ରେଣୀରେ 285। ବିଦ୍ୟାଳୟ ମୋ ସ୍କୁଲ ଅଭିଯାନରେ ପାଞ୍ଚଟି ଜରିଆରେ ରୂପାନ୍ତରିତ ହେଲା, ହେଲେ ଏଠି ମଧ୍ୟ ସମାନ ଅବସ୍ଥା। ଗୋଟିଏ ଶ୍ରେଣୀକୁ ତିନି ଭାଗରେ ବିଭକ୍ତ କରାଗଲା, ହେଲେ ମଧ୍ୟ ଗୋଟିଏ କୋଠରୀରେ 150ରୁ ଉର୍ଦ୍ଧ୍ୱ ପିଲା ବସିବାକୁ ବାଧ୍ୟ। ଏତେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମାତ୍ର ଚାରିଜଣ ଶିକ୍ଷକ ଓ ତିନି ବିଭାଗୀୟ ଶିକ୍ଷକ। ଏତେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଶ୍ରେଣୀଗୃହରେ ବସିଲେ ନିଶ୍ୱାସ ନେବା ମଧ୍ୟ କଷ୍ଟକର। ଏଠି ପିଲା ପାଠ ପଢ଼ିବେ ତ ପଢ଼ିବେ କିପରି, ଏସବୁ ଏବେ ପ୍ରଶ୍ନ। ଦେଖିବାକୁ ବାକି ରହିଲା ଏସବୁ ଉପରେ କେବେ ଧ୍ୟାନ ଦେଉଛନ୍ତି ସରକାର। ଏହା ଉପରେ ବ୍ଲାକେଟ୍ ନ୍ୟୁଜ୍ର ନଜର ରହିବ। ସୁନ୍ଦରଗଡ଼ରୁ ରାଜକୁମାର ବାରିକିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।